ସୁପ୍ରଭାତ ପିଲାମାନେ। ଆମେ ପ୍ରଥମ ଶ୍ରେଣୀର ଗଣିତ ପଢ଼ିଛନ୍ତି ନୁହେଁ? ଏ ବର୍ତ୍ତମାନ ଗଣିତ ପଢ଼ିବା। ଗଣିତରେ କ'ଣ ପଢ଼ିବା ଆମେ? 1, 2, 3, 4, 5, 6, 8, 9, 9 ପର୍ଯ୍ୟନ୍ତ ଶିଖିଦେଲେ ନାଇଁ? ପିଲାମାନେ, ଆମେ ଗଣିତରେ କ'ଣ କ'ଣ ଶିଖିଲେଣି? 1, 2, 3, 4, 5, 6, 7, 8, 9 ନୁହେଁ? 9 ପର୍ଯ୍ୟନ୍ତ ଆମେ ଗଣି ଶିଖିଲେଣି। ଆଚ୍ଛା, ଗୋଟିଏ ଗୋଟିକି ଗଣିଲେ, ପୁଣି କାଲି 6 7ର ଯୋଗ କରି ଶିଖିଲେ। ଆଜି ଆମେ କ'ଣ କରିବା? 9 ଭିତରେ ହେଉଥିବା ସଂଖ୍ୟା, ଦୁଇ ଦୁଇଟି ସଂଖ୍ୟାକୁ ଯୋଗ କରିବା। ମୁଁ ଏଇଠି କ'ଣ ଲେଖିଛି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 9 ମଧ୍ୟରେ। ଯେମିତି ଦୁଇଟା ସଂଖ୍ୟା ଏଠି କ'ଣ ହେଲା? 8 ଯୋଗ 1 ସମାନ ହେଲା 9। ଏଇଟା ହେଲା 8 ଗୋଟେ ସଂଖ୍ୟା, 1 ଗୋଟେ ସଂଖ୍ୟା ନୁହେଁ? ଦୁଇଟା ସଂଖ୍ୟାକୁ ମିଶେଇଲେ ବା ଯୋଗ କଲେ 9 ହେଲା। କେମିତି 9 ହେଲା ସେଟାକୁ ବି ଆମେ ଦେଖିବା। ଦେଖ, ତାପରେ ଆଗ ଏଇଟାକୁ ଦେଖିବା। 7 ଯୋଗ 2 ସମାନ 9, 6 ଯୋଗ 3 ସମାନ 9, 5 ଯୋଗ 4 ସମାନ 9। ପୁଣି ଦେଖ, 4ରେ 5 ମିଶିଲେ ବି 9 ହବ। ହେଲା, 3ରେ 6 ମିଶିଲେ 9। ଯେକୌଣସି ଦୁଇଟି, 3ରେ 6 ମିଶିଲେ 9, 6ରେ 3 ମିଶିଲେ 9। ହେଲା, 2 ଯୋଗ 7 ସମାନ 9, 1 ଯୋଗ 8 ସମାନ 9। 9ରେ 0 ମିଶିଲେ ସେଇ 9 ହବ। ହେଲା, ଆମେ ଏଟାକୁ ଧାଡ଼ିରେ ଲେଖିଲେ। ଏଥର ମିଶାଣ କରିବା। କେମିତି ମିଶାଣ କରିବା ଦେଖ। ଏଇଟା ହେଲା ଗୋଟେ 8 ଆଉ 1। 8 ପରେ 1ଟା ଗଣିବା। 8 ପରେ 1 ଗଣିବା ପାଇଁ 1, 8 ପରେ 9। ନହେଲେ ଏଠି ଏମିତି 2, 3, 4, 5, 6, 7, 8 ଏମିତି ଗୋଟିଏ ଟିକେ ଗଣିକି ନେବା। 1, 2, 3, 4, 5, 6, 7, 8, 1, 9। ହେଲା, ଏଠି ସେମିତି 7 ଅଛି। 7 ପରେ ଆମେ ଦୁଇଟା ଲେଖିଦେବା, ଗଣିଦେବା ଯେ ସୁବିଧା ହେବ। 7 ପରେ 8, 8 ପରେ 9। ହେଲା, ଏଠି 6 ଅଛି। 6 ପରେ 3, 6 ପରେ 7, 8, 9। 5 ପରେ କ'ଣ? 6, 7, 8, 9। ଚାରିଟା ସଂଖ୍ୟା ଆମେ ଚାରିଟା ଗାର ଟାଣିଲେ, 4 ପାଇଁ ଚାରିଟା ଗାର ଟାଣିଲେ, 5ରେ 4 ମିଶିଲେ 9, 9ରେ 0 ମିଶିଲେ 9। 0 ମାନେ କ'ଣ? କିଛି ନୁହେଁ। ଏଠି କିଛି ମିଶିଲାନି। ଏଠି ଆମେ ଦୁଇଟା ଗାର ଦେଲେ, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ଏଠି କିଛି ସଂଖ୍ୟା ମିଶା ଯାଇନାହିଁ। ତାହେଲେ କେତେ ହେଲା? ସେଇ 9। ତାମାନେ 9ରେ 0 ମିଶିଲେ 9। ଯେକୌଣସି ସଂଖ୍ୟାରେ 0 ମିଶିଲେ ଆମର ଯୋଗଫଳ ସେଇ ସଂଖ୍ୟା ହେବ। ହେଲା, ଆଉ ଥରେ ଏକୁ ତୁମେ ସବୁ ଘରେ ଖାତାରେ ଲେଖିବ ଏବଂ ପଢ଼ିବ। ଦୁଇଟି ସଂଖ୍ୟାର ଯୋଗଫଳ 9 ମଧ୍ୟରେ କେମିତି ହେଉଛି ସେଗୁଡ଼ା ସବୁ ଦେଖିବ। କାଲି ଆମେ 9 ପରେ କ'ଣ? 10। କାଲି ଆମେ 10ରୁ ପୁଣି ପଢ଼ିବା। ହେଲା।